ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଯେତେବେଳେ ସମଗ୍ର ଭାରତରେ ମୋଦି ଲହର ଓ ସାରା ଓଡ଼ିଶାରେ ନବୀନଙ୍କ ଫାଇଲିନ୍ ଚାଲୁଥିଲା, ସେତେବେଳେ ଜଗତସିଂହପୁରବାସୀ ବାଛିଥିଲେ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ। ଚିରଞ୍ଜୀବୀ ବିଶ୍ୱାଳ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ସୁପୁତ୍ର। ରାଜ୍ୟ ରାଜନୀତିରେ ସବୁବେଳେ ନିଜ ଦବଦବା ଜାହିର କରୁଥିବା ଚିରଞ୍ଜୀବ 2014 ନିର୍ବାଚନରେ ପାଞ୍ଚ ପାଞ୍ଚ ଥରର ବିଧାୟକ ଥିବା ବିଜେଡି ନେତା ବିଷ୍ଣୁ ଦାସଙ୍କୁ ପରାସ୍ତ କରି ବିଜେଡିର ଅଭେଦ୍ୟ ଗଡ଼କୁ ଭେଦ କରିଥିଲେ। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ 2019ର ନିର୍ବାଚନ ସମ୍ମାନ, ସ୍ୱାଭିମାନ ଓ ପତିଆରାର ଲଢ଼େଇ ହେବ। ବିଗତ 5 ବର୍ଷର ରିପୋର୍ଟ କାର୍ଡକୁ ଲୋକମାନଙ୍କ ପାଖରେ ଉପସ୍ଥାପନା କରୁଛନ୍ତି ଚିରଞ୍ଜୀବ। ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କୁ କ୍ରମାଗତ ଦ୍ୱିତୀୟ ଥର ଭାବେ ବିଧାୟକ ରୂପେ ବାଛିବେ, ଏ ବିଶ୍ୱାସ ବି ରହିଛି ଚିରଞ୍ଜୀବଙ୍କ ପାଖରେ।
ବିଗତ 2014 ଆଗରୁ 25 ବର୍ଷ ଧରି ଏଠି ଶ୍ରୀଯୁକ୍ତ ବିଷ୍ଣୁ ଦାସ ବିଧାୟକ ଥିଲେ। ମୁଁ 2014ରେ ଜଗତସିଂହପୁରବାସୀଙ୍କ ଆଶୀର୍ବାଦରେ ନିର୍ବାଚିତ ହେଇକି ବିଧାୟକ ହେଇଛି। 25 ବର୍ଷ ଭିତରେ ଯେଉଁ ସବୁ କାମ ହେଇନଥିଲା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇନଥିଲା, ତା ଏ 5 ବର୍ଷ ଭିତରେ ହେଇଛି। ମ୍ୟୁନିସିପାଲିଟିରେ ରାସ୍ତାଘାଟର ଉନ୍ନତି କଥା କୁହନ୍ତୁ, ହାଇମାଷ୍ଟ ଲାଇଟ୍ କଥା ହୁଅନ୍ତୁ, ପିଇବା ପାଣିର ସୁବିଧା କଥା ହୁଅନ୍ତୁ, ହସ୍ପିଟାଲର ଉନ୍ନତିକରଣ କଥା କୁହନ୍ତୁ, ସେଣ୍ଟ୍ରାଲ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ପୋଲ ତିଆରି ହେବାର କଥା କୁହନ୍ତୁ, ବାଇପାସ୍ କଥା କୁହନ୍ତୁ, ସବୁ ଏ PMJSY ରାସ୍ତା, ବହୁତ ରାସ୍ତା କରାଯାଇଛି। ତେଣୁ ବହୁ କାର୍ଯ୍ୟକ୍ରମ ଏ 5 ବର୍ଷ ଭିତରେ କରାଯାଇଛି। ବିଭିନ୍ନ ମନ୍ଦିର ମସଜିଦର ଉନ୍ନତିକରଣ ମଧ୍ୟ କରାଯାଇଛି। ତେଣୁ 25 ବର୍ଷରେ ଯେଉଁ କାର୍ଯ୍ୟକ୍ରମ ବିଷ୍ଣୁବାବୁ କରିପାରିନଥିଲେ, ଏ 5 ବର୍ଷ ଭିତରେ ମୁଁ ବିଧାୟକ ହେଲା ପରେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛି ଓ ସଫଳତାର ସହ କରିଛି। ମୁଖ୍ୟ ସମସ୍ୟା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ହେଲା ବେକାର ଯୁବକ ଚାକିରିର ସମସ୍ୟା। ଯେଉଁଭଳି ଭାବେ ପାରାଦୀପରେ କଳକାରଖାନା ହେଲା ପରେ ବେକାର ଯୁବକମାନେ ଭାବିଥିଲେ ଚାକିରି ପାଇବେ, ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡ଼ି ସରକାର ସେମାନଙ୍କୁ ଥଇଥାନ କରିବ, ସେ କାର୍ଯ୍ୟକ୍ରମ ହେଇପାରିନାହିଁ। ମୁଖ୍ୟ ସମସ୍ୟା ହେଉଛି ବେକାର ସମସ୍ୟା। ଦ୍ୱିତୀୟ ମୁଖ୍ୟ ସମସ୍ୟା ହେଲା ଚାଷୀମାନଙ୍କର ସମସ୍ୟା, ଆଉ ତୃତୀୟଟି ହେଲା ମହିଳାମାନଙ୍କର ସୁରକ୍ଷା ଓ ଇଜ୍ଜତର ସମସ୍ୟା। ଉନ୍ନୟନମୂଳକ କାର୍ଯ୍ୟକ୍ରମର ଧାରା ବଜାଇ ରଖିବା ପାଇଁ ନାରା ଦିଆଯାଇଛି। ବିଗତ 5 ବର୍ଷ ଭିତରେ ଯେଉଁ କାମ ହେଇଥିଲା ଆଉ ଯେଉଁ କାମ ସବୁ ବାକି ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ସଫଳତାର ସହ କରିବା ପାଇଁ ମୋତେ ଆଉ ଥରେ ସୁଯୋଗ ଦେବାକୁ ମୁଁ ଅନୁରୋଧ କରୁଛି। କିଛି କିଛି ଜଗତସିଂହପୁର ଜିଲ୍ଲାରେ, କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହଁ, ଜଗତସିଂହପୁର ଜିଲ୍ଲାରେ ବହୁ ଲୋକ କଂଗ୍ରେସ ଦଳ ଛାଡ଼ିକିରି ଅନ୍ୟ ଦଳକୁ ଯାଇଛନ୍ତି। ତାର କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ।
କେବଳ ଚିରଞ୍ଜୀବ ବିଶ୍ୱାଳ ନୁହନ୍ତି, ତାଙ୍କ ଭାଇ ତଥା ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ବି ଦିନରାତି ଏକ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ନିର୍ବାଚନ ଲଢୁଛନ୍ତି ସତ୍ୟବ୍ରତ ମହାପାତ୍ର। ତେବେ ପ୍ରଶାନ୍ତ ମୁଦୁଲିଙ୍କ ବିରୁଦ୍ଧରେ କୁହୁଳୁଥିବା ବିଜେଡିର ଭୟଙ୍କର ଗୋଷ୍ଠୀ କନ୍ଦଳ ଓ ବିଜେପିର ଦୁର୍ବଳ ସଂଗଠନ ପାଇଁ ଏଠାରେ ଫାଇଦାରେ ରହିପାରେ କଂଗ୍ରେସ। ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ନାଉଗାଁବାସୀଙ୍କ ପ୍ରଥମ ପସନ୍ଦ ହେବେ ବୋଲି ମତ ରଖିଛନ୍ତି କଂଗ୍ରେସର ତମାମ ନେତା ଓ କର୍ମୀ।
ସେ 5 ବର୍ଷ ବିଧାୟକ ହିସାବରେ ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରିଛନ୍ତି ଏବଂ ସବୁଦିନେ ପ୍ରସ୍ତୁତରେ ରହିଛନ୍ତି। ଯେତେବେଳେ ବି ନିର୍ବାଚନ ବର୍ତ୍ତମାନ ହେଲା ବା ଯେତେବେଳେ ହେଇଥାନ୍ତା, ସେତେବେଳେ ମଧ୍ୟ ସେ ପ୍ରସ୍ତୁତ ଥିଲେ। ଯେହେତୁ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ ସେ ଅଛନ୍ତି, ଆମେ କଂଗ୍ରେସ ଦଳ ଏଠି ବହୁତ ଦୃଢ଼ ଭାବରେ ପ୍ରସ୍ତୁତ ଅଛି।
ନାଇଁ, ବର୍ତ୍ତମାନ ତ ବିଧାୟକ ପ୍ରାର୍ଥୀ ହିସାବରେ ଯେଉଁ 3 ଜଣ ଅଛନ୍ତି, ତାଙ୍କ ଭିତରୁ ସବୁଠାରୁ ଭଲ ପ୍ରାର୍ଥୀ ହୁଅନ୍ତି ଚିରଞ୍ଜୀବ ବାବୁ। ତାଙ୍କର ଯେଉଁ ବିଗତ 5 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକଳାପ ହେଇଛି, ଦୀର୍ଘ 25 ବର୍ଷ ଯେଉଁ ପୂର୍ବତନ MLA ଥିଲେ, ତାଙ୍କ ଅମଳରେ କେହି ସେମିତି କରିନାହାନ୍ତି।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ଜିତିବ, ବିଜେଡି, ବିଜେପି ନା କଂଗ୍ରେସ? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।